ଋଣ ନ ସୁଝିବାରୁ ମହିଳା ଗୋଷ୍ଠୀ ସଭାପତିଙ୍କ ଘର ଆଗରେ ଧାରଣା। ମହିଳା ସଶକ୍ତିକରଣ ପାଇଁ ସରକାର ମିଶନ ଶକ୍ତି ଜରିଆରେ ରୋଜଗାରକ୍ଷମ କରିବା ପାଇଁ ଋଣ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା କେତେକ ମହିଳା ଆର୍ଥିକ ଦୃଷ୍ଟିକୋଣରୁ ସ୍ୱଚ୍ଛଳ ହେଉଥିବା ବେଳେ ଆଉ କେତେକ ମହିଳା ଏହାର ଦୁରୁପଯୋଗ କରୁଛନ୍ତି। ଏପରି ଏକ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ। ଦୀର୍ଘ 8 ବର୍ଷ ପୂର୍ବରୁ ବ୍ୟାଙ୍କରୁ ହୋଇଥିବା ଋଣ ଟଙ୍କାକୁ ବାବା ଚନ୍ଦନେଶ୍ୱର ସ୍ଵୟଂସହାୟକ ଗୋଷ୍ଠୀର ସଭାପତି ଆତ୍ମସାତ କରିଥିବା ମହିଳାମାନେ ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦରେ ସଭାପତିଙ୍କ ଘର ସମ୍ମୁଖରେ ସମ୍ପୃକ୍ତ ଗୋଷ୍ଠୀର ସଦସ୍ୟମାନେ ଧାରଣାରେ ବସିଥିଲେ। ଏହାଛଡ଼ା ତାଙ୍କ ଘର ପିଣ୍ଡାରେ ଚୁଲି ଖୋଳି ଭାତ ତରକାରୀ ରାନ୍ଧି ଖାଇଛନ୍ତି। ଟଙ୍କା ନ ସୁଝିବା ଯାଏଁ ଏଭଳି ପ୍ରତିବାଦ ଚାଲୁ ରହିବ ବୋଲି ସେମାନେ ପ୍ରତିକ୍ରିୟାରେ କହିଛନ୍ତି। ଯେପର୍ଯ୍ୟନ୍ତ ବ୍ୟାଙ୍କରେ ଋଣ ପ୍ରତିଶୋଧ ନ କରାଯାଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିଛି।
ନେଇକି ତାକୁ ଦେଲେ ସେ ସୁଧିବେ। ଆମର ପ୍ରେସିଡେଣ୍ଟକୁ, ମୀରା ମିର୍ଦ୍ଧା। ତାଙ୍କୁ ଦେବା ପରେ ସିଏ ଆଉ ସେ ପଇସା ବ୍ୟାଙ୍କ ଧରାଇ ନାହାନ୍ତି। ଦେଇଦେମି ଦେଇଦେମି ଏରକମ ସାଇ ପଡ଼ିଶା କହିକି ଆମର ଏତେ ଦିନ ଯା ଥିଲେ। ତାପରେ ପରଦିନ କତରୁ ଏଇରକମ ସିଷ୍ଟମ୍, ଆଉ ମୁଁ ଦେମିନି, ପଳେଇ ଯାଅ, ମୁଁ ଥାନାରୁ ନେଇ ନେବ, ପୁଲିସ ବାଲା ଦେଇଦେବେ। ଏରକମ ପୁଲିସ ବାଲା ବି କାଲି ଆସିଥିଲେ, ସିଏ ବି କହିଗଲେ ଯେ ତୁମର ବସି ରୁହ, ଆଉ ଆମର କିଛି କହିପାରିବାନି, ବାକି ତୁମ ସମାଧାନ ତୁମେ କର। ଏଇରକମ ଗାଉଁଲିର ବି ଆମର ବସେଇକି ବହୁତ ମିଟିଂ, ବହୁତ ପଞ୍ଚାୟତ ବି କରିଛେ। ସରପଞ୍ଚ, ସଦସ୍ୟ, ୱାର୍ଡ଼ ମେମ୍ବର ସମସ୍ତେ ସବୁ ଲୋକ ବସିଛନ୍। କାହାରି କଥା ସିଏ ମାନୁନା। ପଇସା ପକେଇଦେବେ କହୁଛନ୍, କିନ୍ତୁ ସେ ଟାଇମ୍ ଯିବା ପରେ ମୋର ହେଇପାରିଲାନି, ମୁଁ ପକେଇ ନାହିଁ, ପକେଇମି ମୋର ହଉ, ଏଇରକମ ସିଷ୍ଟମର ସେ କଥା କହୁଛନ୍।
ଗ୍ରୁପର ଋଣ ଆଣିଥିଲେ, ଏ ନୁକର ନେଇଥିଲା, ଋଣ ସୁଝୁନାହିଁ ପାଇଁ ଏଠି ଆସିକି ମାରପିଟ ହେଇକି ଏଇଠି ଆସି ଅଛନ୍ତି।
ଆପଣ କେତେ ଟଙ୍କା ଲୋନ୍ ଆଣିଥିଲେ ଏଠି?
3,60,000।
ତାପରେ କ'ଣ ହେଲା?
ତାପରେ ଲକ୍ଷେ ଟଙ୍କା ଦେଇଛନ୍, ଆଉ ଦଉଛନ୍ତି ଆଉ ଟିକେ।
କିଏ ଦଉନାହାନ୍ତି?
ମୀରା ମିର୍ଦ୍ଧା।
ସେ କ'ଣ ଅଛନ୍ତି ସେ?
ସେ ପେସେଣ୍ଟ।
ପ୍ରେସିଡେଣ୍ଟ ଅଛନ୍ତି, ସେ ଦଉନାହାନ୍ତି?
ନା।
ଘଟଣା ଯେ ଆମର ପଇସା ମାଗତେ ଆଇଲାକୁ, ଆମର ଲୁଟି ସାଇଲାକୁ ୟାଙ୍କରକୁ ପଚାରିଲେ ଯେ ଲୋନ୍ ଚୁକ୍ତା କରିଛ? ତ କହିଲେ ନା, ଆମର ଲୋନ୍ ଚୁକ୍ତା କରିବାନି। ସେଇ ପାଇଁକି କଳିହୁରି ମାରପିଟ ଦେଇକି ସିଏ ନେଇଛନ୍ କାଗଜରେ ଭୁଲେଇକି ଯେ ଦେଇଦେମି ବୋଉ ଦିଅ, ଦୁଆର ମୋର ଆଧିଆ ପଟ ରହିଲେ ଦେଖୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଯେ ବୋଉ ଦିଅ, ମୁଁ ତୁମର କିଛି କରିବିନି, ଲୋନ୍ ଟଙ୍କା ଦେଇଦେମି।
କେତେ ଜଣଙ୍କ କତିରୁ ଏଭଳିଆ ନେଇଛନ୍ତି?
ଏରକମ ଆମର 4-5 ଜଣଙ୍କ କତିରୁ ନେଇଛନ୍ତି।
ଜଗନ୍ନାଥପୁର ପଞ୍ଚାୟତ ଅଧୀନ ସେହି ଗ୍ରାମର ବାବା ଚନ୍ଦନେଶ୍ୱର ସ୍ୱୟଂସହାୟକ ଗୋଷ୍ଠୀ 2017ରେ ଚନ୍ଦନେଶ୍ୱର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ 3,60,000 ଟଙ୍କା ଋଣ ନେଇଥିଲେ। ଏହି ଆର୍ଥିକ ଗୋଷ୍ଠୀର 15 ଜଣ ସଦସ୍ୟ ବାଣ୍ଟି ନେଇଥିଲେ। ପ୍ରାୟ ବର୍ଷେ ପରେ ମହିଳାମାନେ ସୁଧ ଓ ଋଣ ଟଙ୍କାକୁ ନେଇ ଗୋଷ୍ଠୀର ସଭାପତି ମୀରା ମିର୍ଦ୍ଧାଙ୍କୁ ବ୍ୟାଙ୍କରେ ଜମା କରିବାକୁ ଦେଇଥିଲେ। ମାତ୍ର ଶ୍ରୀମତୀ ମିର୍ଦ୍ଧା ବ୍ୟାଙ୍କରେ 1 ଲକ୍ଷ ଟଙ୍କା ଜମା କରିଥିବା ବେଳେ ବାକି 2,60,000 ଟଙ୍କା ଜମା କରିନଥିଲେ। ଅବଶିଷ୍ଟ ଟଙ୍କା ବ୍ୟାଙ୍କରେ କାହିଁକି ଜମା କରାଗଲା ନାହିଁ ବୋଲି ତାଙ୍କୁ ବାରମ୍ବାର ପଚାରିଥିଲେ ମଧ୍ୟ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଏହାକୁ ନେଇ ସଭାପତିଙ୍କ ସହ ଅନ୍ୟ ମହିଳା ସଦସ୍ୟଙ୍କ ପାଟିତୁଣ୍ଡ ହୋଇଥିଲା। ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁସ୍ମିତା ପାତ୍ର, ପୂର୍ବତନ ସମିତି ସଦସ୍ୟ ଏହାର ସମାଧାନ ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ଦୀର୍ଘ ବର୍ଷ ବିତି ଯାଇଥିବାରୁ ଏବେ ବ୍ୟାଙ୍କ କର୍ତ୍ତୃପକ୍ଷ ଗୋଷ୍ଠୀର ଜମା ଖାତାରୁ ଟଙ୍କା କାଟି ନେଉଛନ୍ତି। ଏହାଛଡ଼ା ସରକାରୀ ଶାଢ଼ୀ କିଣିବା ପାଇଁ ଦେଇଥିବା 1000 ଲେଖାଏଁ ଟଙ୍କା ବି ସେମାନେ ଉଠାଇ ପାରୁନାହାନ୍ତି। ଫଳରେ ଗତକାଲିଠାରୁ ଟଙ୍କା ଆଦାୟ ପାଇଁ ଏଭଳି ପଦକ୍ଷେପ ନେବାକୁ ସେମାନେ ବାଧ୍ୟ ହୋଇଥିବା କହିଛନ୍ତି। ଖବର ପାଇ ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବନବିହାରୀ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ସଭାପତିଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲେ ବି କୌଣସି ସୁଫଳ ମିଳିନାହିଁ। ଗୋଷ୍ଠୀର ସମ୍ପାଦିକା ଲିଲିରାଣୀ ଦାସ ସହିତ ସମସ୍ତ ସଦସ୍ୟମାନେ ଧାରଣାରେ ବସିଛନ୍ତି। ଏହାକୁ ନେଇ ସଭାନେତ୍ରୀ କହିଛନ୍ତି, ଋଣ ନେଇଥିବା ଟଙ୍କାରେ ବ୍ୟବସାୟ ଆରମ୍ଭ କରିଥିଲେ, କିନ୍ତୁ ବ୍ୟବସାୟ କ୍ଷତି ହେବାରୁ ସେ ଋଣ ଟଙ୍କା ଶୁଝି ପାରିନାହାନ୍ତି। ତେଣୁ ଆସନ୍ତା ଦିନରେ ଆର୍ଥିକ ସ୍ଥିତି ସୁଧୁରିଲେ ଟଙ୍କା ଶୁଝିବେ ବୋଲି କହିଛନ୍ତି।
ଜଗନ୍ନାଥପୁର ଗାଁର ବାବା ଚନ୍ଦନେଶ୍ୱର SHG 2017 ମସିହାରେ 3,60,000 ଟଙ୍କା ଲୋନ୍ ଆଣିଥିଲେ। ତାପରେ ପ୍ରତି ମେମ୍ବର ଭିତରେ ସମାନ ଭାଗରେ ବାଣ୍ଟି ନେଇଥିଲେ। ମାତ୍ର ବର୍ଷେ ହେଇଗଲା, ମେମ୍ବର ମାନେ ସବୁ ମେମ୍ବର ଆଣି ଟଙ୍କାଟାକୁ ପ୍ରେସିଡେଣ୍ଟ କତିରେ ଦେଲେ ଯେ ସମସ୍ତେ ନେଇକି ଆମର ବ୍ୟାଙ୍କରେ ଲୋନ୍ ସୁଝିଦେଲେ। ତ ସିଏ ନେଇକି ବ୍ୟାଙ୍କରେ ଜମା, ମାତ୍ର ସିଏ ବ୍ୟାଙ୍କରେ ଜମା ନ କରିକି ପଇସାଟା ସେ ରଖିଦେଇଥିଲେ, ତାଙ୍କ ଖର୍ଚ୍ଚରେ ଲଗେଇଦେଲେ। ୟା ପରେ ତାପରେ ଯେତେବେଳେ ସେମାନେ ଯେତେବେଳେ ପଚାରିଲେ ରସିଦ କାହିଁ, ସୁଝିଲ, ଆମେ ପୁଣି ଲୋନ୍ ଉଠେଇବା, ଇଏ କରିବା, ନା ଲୋନ୍ ସୁଝା ହେଇନି। ତାପରେ ଦିନକୁ ଦିନ ସୁଝିଦେବେ, ଆଜିକାଲି କରି ଆଉ ସୁଝିଲେ ନାହିଁ। ତାପରେ ବ୍ୟାଙ୍କରୁ ବାରମ୍ବାର ନୋଟିସ୍ ଆସିଲା, ବହୁତ ଥର ମିଟିଂ ବି କଲେ ଆମର ସମସ୍ତେ ମିଶିକି, ହେନେ ସେ।
କିଛି ପଇସା ଧର ପକେଇଦେଲେ, ଆଉ କିଛି ପକେଇଲେନି। ଏରକମ କି ବର୍ତ୍ତମାନ ସୁଦ୍ଧା ବି 2 ଲକ୍ଷ 2.5 ଲକ୍ଷ ପାଖାପାଖି ଲୋନ୍ ଅଛି। ତ ସେଇଥିପାଇଁ ସେମାନେ ବାରମ୍ବାର ନ ଦେବାରୁ ସେମାନେ ଆଜି ତାଙ୍କ ଘର ଦୁଆରେ ଆଜି ଧାରଣା ବସିଛନ୍ତି। ଆଉ
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।